ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପୁଣି ଥରେ ବିକ୍ରମ କେଶରୀ ଆରୁଖ। ଏବଂ ବିକ୍ରମ କେଶରୀ ଆରୁଖଙ୍କ କଥା ଯଦି କହିବେ, ଲଗାତାର ଭାବେ ସେ 6 ଥର ନିର୍ବାଚିତ ହେଇ ଆସୁଛନ୍ତି, 1995, 2000, 2004, 2009, 2014 ଏବଂ 2019। ଏବଂ ଯେତେବେଳେ 2022 ଜାନୁଆରୀ ହେଉଛି ଜୁନ୍ 5 ତାରିଖରେ ମନ୍ତ୍ରିମଣ୍ଡଳ ରିସଫଲ କରାଯାଇଥିଲା, ତାଙ୍କର ବିଭାଗ ସେତେବେଳେ ପରିବର୍ତ୍ତନ କରାଯାଇଥିଲା। ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇ ସେ ବାଚସ୍ପତି ଭୂମିକା ନିର୍ବାହ କରୁଥିଲେ। 11 ମାସ ଧରି ସେ ବାଚସ୍ପତି ଭାବେ ଦାୟିତ୍ୱ ନିର୍ବାହ କରୁଥିଲେ ଏବଂ ଚର୍ଚ୍ଚାରେ ଥିଲେ। ବିଧାନସଭାରେ କେମିତି ଗୃହ କାର୍ଯ୍ୟ ଚଳାଇବା, ରୁଲିଂ ଦେବା, ଏ କ୍ଷେତ୍ରରେ ବିକ୍ରମ କେଶରୀ ଆରୁଖ ମଧ୍ୟ ଚର୍ଚ୍ଚାରେ ଥିଲେ। କିନ୍ତୁ ଏସବୁ ଭିତରେ ବିକ୍ରମ କେଶରୀ ଆରୁଖଙ୍କୁ ମୁଖ୍ୟମନ୍ତ୍ରୀ ପୁଣି ଭରସା ବିଶ୍ୱାସକୁ ନେଇଛନ୍ତି ଏବଂ ତାଙ୍କୁ କ୍ୟାବିନେଟ୍ରେ ଏଣ୍ଟ୍ରି ମାରିଛନ୍ତି। ଯେହେତୁ ଗଞ୍ଜାମ ସଂଗଠନକୁ ଗୋଟିଏ ଶାଣିତ କରାଯିବ, ଇଏ ହେଉଛି ପ୍ରଥମ ଫର୍ମୁଲା। ଆଉ ଦ୍ୱିତୀୟ ଯଦି ଦେଖିବେ ସୁଦାମ ମାରାଣ୍ଡି। ଏବଂ ସୁଦାମ ମାରାଣ୍ଡି ଆପଣ ଜାଣିଥିବେ ଯେ ଯେତେବେଳେ ମନ୍ତ୍ରିମଣ୍ଡଳ ରିସଫଲ ହେଇଥିଲା, ସେତେବେଳେ ସେ ଇସ୍ତଫା ଦେଇଥିଲେ। ସୁଦାମ ମାରାଣ୍ଡି ରାଜସ୍ୱ ବିଭାଗର ମନ୍ତ୍ରୀ ମଧ୍ୟ ଥିଲେ 2019ରେ ଯେତେବେଳେ ସେ ନିର୍ବାଚିତ ହେଇକି ଆସିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 3 ବର୍ଷ ରହିବା ପରେ ସେ ବିଭାଗ ଛାଡ଼ିଥିଲେ ଏବଂ ତାଙ୍କୁ ସଂଗଠନ ଦାୟିତ୍ୱ ଦିଆଯାଉଥିଲା। ଏବଂ କାହିଁକି ଆଜିର ଦିନରେ ପୁଣି ସୁଦାମ ମାରାଣ୍ଡିଙ୍କୁ ମନ୍ତ୍ରିମଣ୍ଡଳରେ କମବ୍ୟାକ୍ କରାଗଲା? ଯଦି ଆପଣ ଦେଖିବେ, ଗୋଟିଏ ବଡ଼ ଇକ୍ୱେସନ୍, ଗୋଟିଏ ବା ବଡ଼ ସମୀକରଣ ରହୁଛି। ପ୍ରଥମ ସମୀକରଣ ହେଉଛି ଆଦିବାସୀ ଚେହେରା ହିସାବରେ ତାଙ୍କୁ ଏଭଳି ଗୋଟିଏ ମାଷ୍ଟର ଷ୍ଟ୍ରୋକ୍ ନବୀନ ପଟ୍ଟନାୟକ ମାରିଛନ୍ତି ଆଉ କ୍ୟାବିନେଟ୍ରେ ମଧ୍ୟ ସାମିଲ କରୁଛନ୍ତି। ଆସନ୍ତାକାଲି ଜଣାପଡ଼ିବ କେଉଁ ବିଭାଗ ସୁଦାମ ମାରାଣ୍ଡିକି ମିଳୁଛି। ଏବଂ ଯେହେତୁ ରାଜ୍ୟରେ ଆପଣ ଜାଣିଥିବେ 22% ହେଉଛନ୍ତି ଆଦିବାସୀ ଭୋଟର, ଆଉ ବର୍ତ୍ତମାନ ଗୋଟିଏ ବଡ଼ ରାଜନୈତିକ ହଟସ୍ପଟ ପାଲଟିଛି ମୟୂରଭଞ୍ଜ। ଏବଂ ମୟୂରଭଞ୍ଜରେ ଆପଣ ଜାଣିଥିବେ 9ଟି ବିଧାନସଭା କ୍ଷେତ୍ର ରହିଛି ଏବଂ 9ଟି ବିଧାନସଭା କ୍ଷେତ୍ରରେ ଆପଣ ଦେଖିବେ 2019ରେ ଭାରତୀୟ ଜନତା ପାର୍ଟି 6ଟି ବିଧାୟକ ମଧ୍ୟ ଜିତିଥିଲେ, ଏପରିକି ସାଂସଦ ବିଶ୍ୱେଶ୍ୱର ଟୁଡୁ ଜିତିଥିଲେ। ତେଣୁ ସଂଗଠନ ତାପରେ କୋଉଠି ନା କୋଉଠି ନବୀନଙ୍କର ବାର୍ତ୍ତା ପହଞ୍ଚିବା ପାଇଁ ସୁଦାମ ମାରାଣ୍ଡିକୁ ପୁଣି ଥରେ ମନ୍ତ୍ରିମଣ୍ଡଳରେ ଏଣ୍ଟ୍ରି କରାଯାଉଛି। କୋଉଠି ନା କୋଉଠି ଆଦିବାସୀ ଭୋଟକୁ ସୁରକ୍ଷିତ କରିବା ଏବଂ ଜେଏମ୍ଏମ୍ ଯେଉଁ ଭୋଟର ରହିଛନ୍ତି ତାଙ୍କୁ ସୁରକ୍ଷିତ କରିବା। ତେଣୁ ସୁଦାମ ମାରାଣ୍ଡିକୁ ଗୋଟେ ବଡ଼ ମାଷ୍ଟର ଷ୍ଟ୍ରୋକ୍। ଏବଂ ତୃତୀୟ ନିଷ୍ପତ୍ତି ଯେଉଁ କଥା ନେଇ ଆମେ ଚର୍ଚ୍ଚା କରୁଥିଲେ ଯେ ଶାରଦା ନାୟକ। ଶାରଦା ନାୟକ ଆପଣ ଜାଣିଥିବେ ଯେ ଝାରସୁଗୁଡ଼ା ଉପନିର୍ବାଚନରେ ପ୍ରମୁଖ ଦାୟିତ୍ୱ ନିର୍ବାହ କରୁଥିଲେ ଏବଂ ଶାରଦା ନାୟକ ଆପଣ ଜାଣିଥିବେ ପର୍ଯ୍ୟବେକ୍ଷକ ଦାୟିତ୍ୱ ଥିଲେ ଏବଂ ଶାରଦା ନାୟକ ସେଠି କଠିନ ପରିଶ୍ରମ କରିଥିଲେ ଦଳକୁ ଜିତେଇବାରେ। ତେଣୁ ଶାରଦା ନାୟକକୁ କୋଉଠି ନା କୋଉଠି ନବୀନ ପଟ୍ଟନାୟକ ରିୱାର୍ଡ ଦେଉଛନ୍ତି, ଅର୍ଥାତ୍ ମନ୍ତ୍ରିମଣ୍ଡଳରେ ଶାରଦା ନାୟକକୁ ଏଣ୍ଟ୍ରି ମାରୁଛନ୍ତି। କିନ୍ତୁ ଏସବୁ ଭିତରେ ଶାରଦା ନାୟକ କଥା ଯଦି କହିବେ, ରାଉରକେଲାରୁ ଲଗାତାର ଭାବେ ସେ ନିର୍ବାଚିତ ହେଇ ଆସୁଛନ୍ତି। 2000 ଯଦି 19 କଥା କହିବେ, 2014ରେ ସେ ନିର୍ବାଚନ ହାରିଥିଲେ ଦିଲ୍ଲୀପ ରାୟଙ୍କ ଠାରୁ। ପରବର୍ତ୍ତୀ ପର୍ଯ୍ୟାୟରେ 2019ରେ ନିର୍ବାଚନ ଜିତିଥିଲେ ଏବଂ 2009ରୁ 2012 ପର୍ଯ୍ୟନ୍ତ ଶାରଦା ନାୟକ ଥିଲେ ନଗର ଉନ୍ନୟନ ବିଭାଗର ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଥିଲେ। ଗୋଟେ ନାଟକୀୟ ଢଙ୍ଗରେ ଶାରଦା ନାୟକକୁ ମନ୍ତ୍ରିମଣ୍ଡଳରୁ ବିଦା ନେବା ପାଇଁ ପଡ଼ିଥିଲା। ଏଇଥିପାଇଁ ଯେତେବେଳେ 2012 ମେ 29 ତାରିଖରେ ମିଡନାଇଟ୍ ଅପରେସନ ଥିଲା, ସେତେବେଳେ ଶାରଦା ନାୟକର ଭୂମିକାକୁ ନେଇ ଗୋଟିଏ ସନ୍ଦେହ ପ୍ରକଟ କରୁଥିଲେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେତେବେଳେ ମିଡନାଇଟ୍ ଅପରେସନ ହେଲା, ପ୍ୟାରୀମୋହନଙ୍କ ଗୋଷ୍ଠୀରେ ଶାରଦା ନାୟକ ଥିଲେ, ତେଣୁ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବିଦାୟ ନେବା ପାଇଁ ପଡ଼ିଥିଲା ଗୋଟିଏ ନାଟକୀୟ ମୋଡ଼ରେ। ଆଉ ଆଜିର ଦେଖନ୍ତୁ 2023 ଏବଂ 11 ବର୍ଷ ପରେ ଶାରଦା ନାୟକ ପୁଣି ଥରେ ମନ୍ତ୍ରିମଣ୍ଡଳକୁ ରିଟର୍ଣ୍ଣ ମାରୁଛନ୍ତି ଏବଂ ନବୀନ ପଟ୍ଟନାୟକ ତାଙ୍କ ଉପରେ ଭରସା କରିଛନ୍ତି। ଏଇଥିପାଇଁ ଯେତେବେଳେ ଦଳ ପାଇଁ ଗୋଟେ ଆହ୍ୱାନ, ସମ୍ମାନ ଆଉ ମର୍ଯ୍ୟାଦାର ପ୍ରଶ୍ନ ଥିଲା ଝାରସୁଗୁଡ଼ା ଉପନିର୍ବାଚନ ଏବଂ ପାଖାପାଖି 48,000 ଭୋଟରେ ବିଜେଡିକୁ ଜିତେଇବାରେ ଶାରଦା ନାୟକର ଗୋଟିଏ ବଡ଼ ଭୂମିକା ଥିଲା, ତେଣୁ ତାଙ୍କୁ ପୁରସ୍କୃତ କରିଛନ୍ତି ନବୀନ ପଟ୍ଟନାୟକ। ଏସବୁ ଭିତରେ ଆଉ ଗୋଟିଏ ସୂଚନା ଆସିବ ଯେ ବାଚସ୍ପତି କିଏ ହେବେ ଏବଂ ଯେଉଁ ତିନୋଟି ବିଭାଗ ଆପଣ ଜାଣିଥିବେ ଯେ ଯେତେବେଳେ ପ୍ରମିଳା ମଲ୍ଲିକଙ୍କ ପାଖରେ ଦୁଇଟି ବିଭାଗ ଥିଲା, ଗୋଟିଏ ହେଉଛି ଶ୍ରମ ବିଭାଗ, ଗୋଟେ ହେଉଛି ଗଣଶିକ୍ଷା ବିଭାଗ ଏବଂ ଆଉ ଗୋଟିଏ ଆପଣ ଜାଣିଥିବେ ଯେତେବେଳେ ନବ ଦାସଙ୍କର ହତ୍ୟା ହେଲା, ପରବର୍ତ୍ତୀ ପର୍ଯ୍ୟାୟରେ ସ୍ୱାସ୍ଥ୍ୟ ବିଭାଗ ଇଏ ସଂସଦୀୟ ବ୍ୟାପାର ମନ୍ତ୍ରୀ ତା ସହିତ ଅର୍ଥମନ୍ତ୍ରୀ ଯିଏ ଅଛନ୍ତି ନିରଞ୍ଜନ ପୂଜାରୀଙ୍କୁ ମଧ୍ୟ ଏହି ବିଭାଗ ମଧ୍ୟ ତାଙ୍କୁ ଦିଆଯାଇଥିଲା। ଏସବୁ ଭିତରେ ଯେ ଆସନ୍ତାକାଲି ଶାରଦା ନାୟକ କଥା କୁହନ୍ତୁ ବା ଅନ୍ୟପଟେ ଆପଣ ଯଦି କହିବେ ସୁଦାମ ମାରାଣ୍ଡି, ଅନ୍ୟପଟେ ବିକ୍ରମ କେଶରିଆରୁ କେଉଁ କେଉଁ ବିଭାଗ ମିଳୁଛି, ଶପଥ ଉତ୍ସବ ସରିଲା ପରେ 9:50ରେ ଶପଥ ଉତ୍ସବ ରହିଛି, 10:30 ସୁଦ୍ଧା ତାଙ୍କୁ ବିଭାଗ ମିଳିବ, ଯାହା ଆମ ପାଖରେ ସୂଚନା ରହିଛି। ଏବଂ ଯାହା ଗୋଟିଏ ବଡ଼ ଅପଡେଟ୍ ଆସୁଛି, ବୋଧହୁଏ ବିକ୍ରମ କେଶରୀ ଆରୁଙ୍କୁ ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ବିଭାଗ ମିଳିପାରେ, ଏଇଥିପାଇଁ ତାଙ୍କୁ ସ୍ୱାସ୍ଥ୍ୟ ବିଭାଗ ଦିଆଯାଇପାରେ। ଆପଣ ଜାଣିଥିବେ ଯେହେତୁ ଆଗକୁ ନିର୍ବାଚନ ଆସୁଛି।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଇଏ ଗୋଟିଏ ବଡ଼ ମାଷ୍ଟର ଷ୍ଟ୍ରୋକ୍, ଗୋଟିଏ ବଡ଼ ପ୍ରସଙ୍ଗ ରାଜ୍ୟ ସରକାରଙ୍କ ପାଇଁ, ଏଇଥିପାଇଁ ଯେ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି ମହିଳାଙ୍କୁ 10 ଲକ୍ଷ, ପୁରୁଷଙ୍କୁ 5 ଲକ୍ଷ, 98 ଲକ୍ଷ ପରିବାର ଏଥିରେ ଉପକୃତ ହେଉଥିଲେ। ତେଣୁ କୋଉଠି ନା କୋଉଠି ସ୍ୱାସ୍ଥ୍ୟ ବିଭାଗ ହୁଏତ ବିକ୍ରମ କେଶରୀ ଆରୁଙ୍କୁ ମିଳିପାରେ। ଅନ୍ୟପଟେ ଦୁଇଟି ଯେଉଁ ଶ୍ରମ, ତା ସହିତ ଅନ୍ୟପଟେ ଯେଉଁ ରହିଛି ଗଣଶିକ୍ଷା, ଇଏ ମଧ୍ୟ ଡିଷ୍ଟ୍ରିବ୍ୟୁଟ୍ ହେବାର। କିନ୍ତୁ ଏସବୁ ଭିତରେ ବାଚସ୍ପତି କିଏ ହେବେ, ଯାହାକୁ ନେଇ ଗୋଟିଏ ବଡ଼ ହଲଚଲ ଦେଖିବା ପାଇଁ ମିଳିଛି ଏବଂ ଯାହା ସୂଚନା ରହିଛି ବିଳମ୍ବରେ ବାଚସ୍ପତିଙ୍କ ନାଁ ଘୋଷଣା ହେବ। ଯେହେତୁ ଆସନ୍ତାକାଲି ରହିଛି ମନ୍ତ୍ରିମଣ୍ଡଳ ଶପଥ, ଏହାରି ଭିତରେ ଅନେକ ନାଁ, ବ୍ୟକ୍ତିବିଶେଷଙ୍କ ନାଁ ଚର୍ଚ୍ଚା ହେଉଥିଲା ମନ୍ତ୍ରିମଣ୍ଡଳକୁ କିଏ ଆସିବେ, କିନ୍ତୁ ଭାବି ଚିନ୍ତି ନବୀନ ପଟ୍ଟନାୟକ ଏଭଳି ନାଁ ମଧ୍ୟ ଖୋଲିଛନ୍ତି। ତେଣୁ ଏହାରି ଭିତରେ ଯେ ଆଉ ଗୋଟିଏ ବଡ଼ ଅପଡେଟ୍, କିଛି ବିଧାୟକ ଯେଉଁମାନେ ମନ୍ତ୍ରୀ ସେମାନଙ୍କୁ କୁହାଯାଇଛି ମଧ୍ୟ ଭୁବନେଶ୍ୱର ହେଡକ୍ୱାର୍ଟରରେ ଆଜି ରାତି ସୁଦ୍ଧା ପହଞ୍ଚିବା ପାଇଁ। ଏଇଥିପାଇଁ ଆସନ୍ତାକାଲି ଯେଉଁ ରହିଛି ଶପଥ ଉତ୍ସବ ରହିଛି ଲୋକସଭା ଭବନରେ, ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚି ସାରିଲାଣି। କିଛି ସମୟ ପୂର୍ବରୁ ଆପଣ ଚିତ୍ର ଦେଖୁଥିଲେ, ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ନବୀନ ନିବାସରୁ ମଧ୍ୟ ଯେଉଁମାନେ ମନ୍ତ୍ରୀ ଭାବେ ଶପଥ ନେବେ, ଏ ଶାରଦା ନାୟକ କଥା କୁହନ୍ତୁ, ସୁଦାମ ମାରାଣ୍ଡିଙ୍କ କଥା କୁହନ୍ତୁ ବା ବିକ୍ରମ କେଶରୀ ଆରୁଙ୍କ କଥା କୁହନ୍ତୁ, ଏମାନଙ୍କ ନାଁ ତାଲିକା ମଧ୍ୟ ରାଜଭବନକୁ ପଠା ସରିଛି ଏବଂ ଆସନ୍ତାକାଲି ବିଧିବଦ୍ଧ ଭାବେ ଶପଥ ନେବେ ଏଇ ତିନି ମନ୍ତ୍ରୀ। ଅନେକ ବିଧାୟକ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ ଏବଂ ଦଳର ହେଭିୱେଟ୍ ନେତା ଉପସ୍ଥିତ ରହିବେ। ଆପଣ ଦେଖିଥିବେ ଦିନରେ ଯେଉଁଭଳି ଭାବରେ ଚିଫ୍ ସେକ୍ରେଟାରୀଙ୍କ ପକ୍ଷରୁ ଇନଭିଟେସନ ଲେଟର ମଧ୍ୟ ସେୟାର କରାଯାଉଥିଲା ଯେ ଆସନ୍ତାକାଲି କେମିତି ଉପସ୍ଥିତ ରହିବେ। 9ଟା 10 ମିନିଟ୍ରେ ଇନଭାଇଟିଜ୍ ଗେଷ୍ଟ ମାନେ ମଧ୍ୟ ପହଞ୍ଚିବେ। ନବୀନ ପଟ୍ଟନାୟକ 9ଟା 25ରେ ଲୋକସଭାର କନଭେନସନ ହଲ୍ରେ ପହଞ୍ଚିବେ। ତାପରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ପହଞ୍ଚିବେ, ତାଙ୍କୁ ମୁଖ୍ୟମନ୍ତ୍ରୀ ସ୍ୱାଗତ କରିବେ ଏବଂ ଠିକ୍ 9ଟା 50 ସମୟରେ ଏ ଶପଥ ଗ୍ରହଣ ଉତ୍ସବ। କିନ୍ତୁ ଏସବୁ ଭିତରେ ଯଦି ଆମେ ଏଇ ତିନି ଚେହେରାଙ୍କୁ ନେଇ ଅନେକ ଆଲୋଚନା କରିବା ଯେ କାହିଁକି ଏଇ ତିନି ଚେହେରାଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନିତ କରାଗଲା। ପ୍ରଥମେ ପଏଣ୍ଟ ହେଉଛି ବିକ୍ରମ କେଶରୀ ଆରୁଖ। ବର୍ତ୍ତମାନ ଜାଣିଥିବେ ଯେହେତୁ କୋଉଠି ନା କୋଉଠି 2024 ପାଇଁ ଗୋଟିଏ ବଡ଼ ପ୍ଲାନ୍ ପ୍ରସ୍ତୁତ କରାଯାଉଛି, ବିଜୁ ଜନତା ଦଳ ସଂଗଠିତ କେମିତି ହେବ, ଆହୁରି କେମିତି ଭଲ ଭୋଟ ପାଇବ, ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ତାହା କେମିତି ସଂଗଠନ କ୍ଷେତ୍ରରେ ଆହୁରି ଷ୍ଟ୍ରେଙ୍ଗଦେନ୍ ହେବ, ସେ ନେଇ ଗୋଟେ ପ୍ଲାନ୍ କରାଯାଇଛି। ପ୍ରଥମେ ଆପଣ ଦେଖନ୍ତୁ ଉଷା ଦେବୀ ମନ୍ତ୍ରୀ ରହିଛନ୍ତି। ତାପରେ ଆପଣ ଦେଖିଥିବେ ପୋଲସରାର ବିଧାୟକ ଶ୍ରୀକାନ୍ତ ସାହୁ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇଥିଲେ। ତେଣୁ ବିକ୍ରମ କେଶରୀ ଆରୁଖଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନିତ କରାଯାଇ ସଂଗଠନ ଗୋଟିଏ ବଡ଼ ପଏଣ୍ଟ, ସଂଗଠନକୁ ଶାଣିତ କରିବା ପାଇଁ, ସଂଗଠନକୁ ଗୋଟେ ବାଲାନ୍ସ ଆଣିବା ପାଇଁ ବିକ୍ରମ କେଶରୀ ଆରୁଖଙ୍କୁ ମଧ୍ୟ ସୁଯୋଗ ମିଳୁଛି। ସଂଗଠନ ବୁଝିବେ ଏବଂ ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ରହୁଛି। ଅନ୍ୟପଟେ ଆପଣ ଦେଖନ୍ତୁ ଶାରଦା ନାୟକ ଏବଂ ଆପଣ ଦେଖିଥିବେ ସୁନ୍ଦରଗଡ଼ ଜିଲ୍ଲା, ଅନେକ ସମୟରେ ଚର୍ଚ୍ଚା ହୁଏ ସୁନ୍ଦରଗଡ଼ ଜିଲ୍ଲାକୁ କାହିଁକି ମନ୍ତ୍ରୀପଦ ମିଳୁନି, କାହିଁକି ଉପେକ୍ଷିତ କରାଯାଉଛି ସୁନ୍ଦରଗଡ଼ ଜିଲ୍ଲାକୁ। ତାର ଭିତରେ ଆପଣ ଦେଖିଥିବେ ଯେତେବେଳେ 2019 ନିର୍ବାଚନ ହେଇଥିଲା ସୁନ୍ଦରଗଡ଼ର, ଆପଣ ଦେଖିଥିବେ ସାଂସଦ ମଧ୍ୟ ଜୁଏଲ ଓରାମ ଜିତିଲେ। ଅନ୍ୟପଟେ ଆପଣ ଦେଖିଥିବେ ଅନେକ ବିଧାୟକ ମଧ୍ୟ ଭାରତୀୟ ଜନତା ପାର୍ଟିର ରାଜଗଙ୍ଗପୁର ମଧ୍ୟ ସିଏସ୍ ରଞ୍ଜନ ଏକା ଜିତିଲେ ଏବଂ ସେଠି କୋଉଠି ନା କୋଉଠି ବିଜେଡି ସଂଗଠନ ଦୁର୍ବଳ ଥିଲା 2019ରେ। ଅନ୍ୟପଟେ ଯେଉଁ ପଞ୍ଚାୟତ ପୌର ନିର୍ବାଚନ, ଶାରଦା ନାୟକ ଗୋଟିଏ ପ୍ରମୁଖ ଭୂମିକା ନିର୍ବାହ କରିଥିଲେ, କିଭଳି ଭାବରେ ଅଧିକରୁ ଅଧିକ ଜିଲ୍ଲା ପରିଷଦ କଥା କୁହାଯାଉ, ବ୍ଲକ ଚେୟାରମ୍ୟାନ, କୋଉଠି ନା କୋଉଠି ଦଳ ସେଠି ଇଏ ଯେଉଁ ଶାରଦା ନାୟକକୁ ଗୋଟିଏ ବଡ଼ ନେତୃତ୍ୱ ଦିଆଯାଇଥିଲା। ଶାରଦା ନାୟକ ମଧ୍ୟ ତାଙ୍କର କରିସ୍ମା ଦେଖେଇଥିଲେ ଏବଂ ତାପରେ କୋଉଠି ନା କୋଉଠି ଯେହେତୁ ସୁନ୍ଦରଗଡ଼କୁ ଭାରତୀୟ ଜନତା ପାର୍ଟି ଅଧିକ ମାତ୍ରାରେ ଫୋକସ୍ କରୁଛି, ତେଣୁ ଜଣେ ଟାଣୁଆ ସଂଗଠକ ଶାରଦା ନାୟକକୁ ସାମ୍ନାକୁ ଅଣାଯାଉଛି ଆଉ ତାଙ୍କୁ ମନ୍ତ୍ରିମଣ୍ଡଳରେ ଦିଆଯାଇ ସଂଗଠନକୁ ମଧ୍ୟ କୋଉଠି ନା କୋଉଠି ଫୋକସ୍ କରାଯାଉଛି। ଅନ୍ୟପଟେ ଯେଉଁ ଇକ୍ୱେସନ୍ ଆପଣଙ୍କୁ କହୁଥିଲି ଯେ ମୟୂରଭଞ୍ଜ କାହିଁକି ସୁଦାମ ମାରାଣ୍ଡିକୁ, ଆପଣ ଜାଣିଥିବେ ଯେତେବେଳେ 11 ମାସ ପୂର୍ବରୁ ତାଙ୍କୁ ମନ୍ତ୍ରିମଣ୍ଡଳ ଆଉଟ୍ କରାଯାଉଛି ଆଉ ତାପରେ କାହିଁକି ମନ୍ତ୍ରିମଣ୍ଡଳରେ ସ୍ଥାନିତ କରାଯାଉଛି। ନିକଟରେ ଆପଣ ଦେଖିଥିବେ ଯେ ରାଷ୍ଟ୍ରପତିଙ୍କର ଗସ୍ତ ରହିଥିଲା। ଅନ୍ୟପଟେ ଭାରତୀୟ ଜନତା ପାର୍ଟି ପୁରା ଫୋକସ୍ କରୁଛି, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ରହିଛନ୍ତି। 9ଟି ସିଟ୍ ବିଜେଡି ହାତରୁ, 6ଟି ସିଟ୍ ବିଜେଡି ହାତରୁ ଖସି ଯାଇଥିଲା। ତେଣୁ ସେଠି ସୁଦାମ ମାରାଣ୍ଡିଙ୍କୁ ସୁଯୋଗ ଦିଆଯାଇଛି, ମନ୍ତ୍ରିମଣ୍ଡଳରେ ପୁଣି ତାଙ୍କୁ କମବ୍ୟାକ୍ କରାଯାଇଛି। କୋଉଠି ନା କୋଉଠି ଦଳ ସଂଗଠନକୁ ଅଧିକ ସୁଦୃଢ଼ କରିବା ପାଇଁ ଏଭଳି ମଧ୍ୟ ଗୋଟିଏ ବଡ଼ ମାଷ୍ଟର ଷ୍ଟ୍ରୋକ୍ ନବୀନ ପଟ୍ଟନାୟକ ଖେଳିଛନ୍ତି। ଅନେକ ଚେହେରାକୁ ନେଇ ଦିନ ତମାମ ଚର୍ଚ୍ଚା କରାଯାଇଥିଲା ଯେ କିଏ ମନ୍ତ୍ରୀ ହେବେ। ଅନ୍ୟପଟେ ଯେ ଆଉ କାହାକୁ ସୁଯୋଗ ମିଳିବ। ଦିନ ତମାମ ଯେ କାହା ପାଖକୁ କଲ୍ ଯିବ, କିଏ ରେସ୍ରେ ଆଗରେ ଅଛନ୍ତି ଏବଂ ଫୋନ୍ କଲ୍ ପାଇବା ପାଇଁ ନେତାଙ୍କର ମଧ୍ୟ ହାର୍ଟବିଟ୍ ବଢ଼ୁଥିଲା। କିନ୍ତୁ ଏସବୁ ଭିତରେ ନବୀନ ପଟ୍ଟନାୟକ ଭାବିଚିନ୍ତି ନିଷ୍ପତ୍ତି ନେଇଛନ୍ତି। ତିନି ଜଣଙ୍କୁ କୁହାଯାଇଛି ଆସନ୍ତାକାଲି ମନ୍ତ୍ରିମଣ୍ଡଳରେ ସାମିଲ ହେବେ, ଶପଥ ନେବେ। ଅନ୍ୟପଟେ କାହାକୁ କେଉଁ ବିଭାଗ ମିଳୁଛି ତା ଉପରେ ପୁରା ନଜର ରହିଛି। ବିକ୍ରମ କେଶରୀ ଆରୁଖଙ୍କୁ ସ୍ୱାସ୍ଥ୍ୟ ବିଭାଗ ମିଳୁଛି ନା ଆଉ କେଉଁ କେଉଁ ବିଭାଗ ମିଳୁଛି, ତା ଉପରେ ମଧ୍ୟ ନଜର ରହିଛି।